ମାଇଲାରେ ଛୁଙ୍କ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନ୍ୟୁଜ୍ 8 ଓଡ଼ିଆର ଏକ ନିଆରା ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଛୁଙ୍କ।
ମାଇଲାରେ ଛୁଙ୍କ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଏକ ବିଶେଷ ସୂଚନା। ଏବେ ଆମର ନିର୍ବାଚନ ଚାଲିଛି, ତା ସହିତ କରୋନା ବି ଟ୍ରେଣ୍ଡିଂରେ ଚାଲିଛି, ବୁଝିଲେ ନା ନାହିଁ? ଆପଣ ନିର୍ବାଚନରେ ମୋହର ମାରନ୍ତୁ, ଭୋଟ ଦିଅନ୍ତୁ, ଯାହା କରିବା କଥା କରନ୍ତୁ। ମୁଁ ବି ଯାହା ଶୁଣିବାକୁ ପାଇଛି, କରୋନା ଟିକେ କମି କମି ଯାଇଛି, କିନ୍ତୁ କରୋନାକୁ ହେ ଜ୍ଞାନ କରନ୍ତୁ ନାହିଁ, ନହେଲେ ଭାରି ହଇରାଣ ହେବା, ବୁଝିଲେ କି ନାହିଁ? ତେଣୁ ଆପଣମାନେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ବୁଝିଲେ? ନହେଲେ ସବୁ ମିଶିକି ହଇରାଣ ହେବା। ଆଉ ଛାଡ଼ନ୍ତୁ, ଏବେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ସବୁଥର ଯେଉଁ କୁହେ ଏଠିକି ଯିବା, ସେଠିକି ଯିବା, ଆଜି କୁଆଡ଼େ ଯିବାର ନାହିଁ ଆଜ୍ଞା। ଆଜି ଏଇଠି ବସିବାର ଅଛି। ବସି କ'ଣ କରିବାର ଅଛି? ଯୋଗ ମାନେ ୟୋଗା। ହଁ, ଆପଣ ଭାବୁଥିବେ ଛୋକ ଏଇଟା ପଗଳା ହେଇଗଲାଣି, ଯୋଗ ଫୋଗ କଥା ଏତେବେଳେ ଟାଇମ୍ରେ ହେଲାଣି, କ'ଣ କହୁଛି, ବୁଝିଲେ କି ନାହିଁ? ମୁଁ କହିବାର କାରଣ ଅଛି ନା, ନ ମୁଁ କ'ଣ ବେଫାଲତୁ ଜିନିଷ କୁହେ, ବୁଝିଲେ? ଯୋଗ କରିବା, ଯୋଗ ଆମକୁ କିଏ ଶିଖେଇବ? ହଁ ଆଜ୍ଞା, ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା। ଯୋଗ ଆମକୁ କିଏ ଶିଖେଇବ? ଯୋଗ ଆମକୁ ଶିଖେଇବେ ସିଏ ହେଉଛନ୍ତି, ସେ ବାବାଙ୍କ ନାଁ କହିବିନି, ଆଗେ ତାଙ୍କ ଭିଡ଼ିଓ ଦେଖିବା, ତାପରେ ତାଙ୍କ ନାଁ କହିବି। କିନ୍ତୁ ତା ପୂର୍ବରୁ ତାଙ୍କ ବିଷୟରେ କିଛି ବିଶେଷ ସୂଚନା ଦେଇ ଦେଇଥାଏ, ବୁଝିଲେ କି ନାହିଁ? ବାବା ଆମର 150, ହଁ, 150 ବର୍ଷ ଉପରେ ହେବ। ସେ ହିମାଳୟ ପର୍ବତରେ ତପସ୍ୟା କରୁଥିଲେ, ପୁରା ସିଦ୍ଧି ପ୍ରାପ୍ତ କରିକି ଆସିଛନ୍ତି, ବୁଝିଲେ କି ନାହିଁ? ପୁରୁଷ ନୁହେଁ ସିଏ, ମହାପୁରୁଷ। ତାଙ୍କ ପାଖରୁ ଆମକୁ ଯୋଗ ଶିଖିବାର ସୁଯୋଗ ମିଳୁଛି, ବୁଝିଲେ? ମଜାକ ଭାବନ୍ତୁନି, ମୁଁ ଗେଲ ଖେଳୁନି। ସଦାବେଳେ କ'ଣ କହି ଗେଲ ଖେଳିବେ? ସିରିୟସ୍ ହବ ନା ଟିକେ ତା ଜୀବନରେ, ବୁଝିଲେ କି ନାହିଁ? ତେଣୁ ଆମେ ଯୋଗ ଶିଖିବା। ବାବାଙ୍କ ନାଁ ବି ମୁଁ ଜଣେଇବି, ସବୁ କହିବି, କିନ୍ତୁ ଆଗେ ବାବାଙ୍କ ପାଖକୁ ଯିବା ଆଉ ଯୋଗ କାର୍ଯ୍ୟକ୍ରମ ଆରମ୍ଭ କରିବା। ଚାଲନ୍ତୁ। ଦର୍ଶକ ବନ୍ଧୁ, ଆପଣ ବାବାଙ୍କୁ ଦେଖିଲେ, ଦେଖିଲେ ନା ଦେଖିଲେ? ଦେଖିଲେ। ବାବା ଆମର ଭାରି ବଳୁଆ ବାବା। ତାଙ୍କର ଦୁଇ ହାତରେ, ମୋର ତ ଗୋଡ଼ ଦିଟା ତଳେ ଲାଗିଛି, ତାଙ୍କର ଶୂନ୍ୟରେ ଗୋଡ଼ ଉଡୁଛି, ଭାବୁଛନ୍ତି ତ? ମହାଜ୍ଞାନୀ ସିଏ, ବୁଝିଲେ? ତାଙ୍କଠାରୁ ଯୋଗ ଶିଖିବାକୁ ଯେଉଁ ଆମକୁ, ମୁଁ ବହୁତ ଏକ୍ସାଇଟେଡ଼ ଅଛି ତାଙ୍କ ପାଖରୁ ଶିଖିବାକୁ, ବୁଝିଲେ କି ନାହିଁ? କାରଣ ମୁଁ ଆଉ ଆପଣମାନେ ମିଶିକି ଯଦି ଶିଖିବା ନା, ଆମ ପେଟ କମିଯିବ। ମୋର ତ ପେଟ ନାହିଁ। ଏଇ ଆପଣ ହସିଲେ କାହିଁକି? ଏଇ ଏମିତିଆ କଥାରେ ଜମା ହସିବେନି, ବୁଝିଲେ? ଆମ ଏରିଆରେ ମୋତେ ସୁଗାର ଫ୍ରି ଡବା ଡାକନ୍ତି, ଜାଣିଛନ୍ତି? ଡବାଟା କେମିତି ହେଇଥାଏ? ଏମିତି ହେଇକି ସରୁ ହେଇକି ପୁଣି ଫିଟି ଯାଇଥାଏ, ବୁଝିଲେ ନା ନାହିଁ? ଯେଉଁ ଫିଟାଟା ମୋର ସେଇଭଳିଆ ପୁରା ସ୍ଲିମ୍ ଫିଗର, କିନ୍ତୁ ଆପଣ ଜାଣିପାରିବେନି ସେ କଥା, ଆପଣ ମଜାକରେ ନେଉଛନ୍ତି ସବୁ କଥା। ଛାଡ଼ନ୍ତୁ, ମୋ ଚର୍ଚ୍ଚା କରିବା ଆବଶ୍ୟକ ନାହିଁ। ବାବାଙ୍କ ପାଖକୁ ଯିବା। ବାବାଙ୍କ ନାଁ ହେଉଛି ବାବା ଝୁଲେଶ୍ୱର। ହଁ ଆଜ୍ଞା, ବାବାଙ୍କ ନାଁ ହେଉଛି ବାବା ଝୁଲେଶ୍ୱର। ବାବାଙ୍କ ଆଉ ଏଇଟା ତ ଗୋଟେ ଯୋଗ ଦେଖିଲେ, ବୁଝିଲେ? ଭଲ ଲାଗିଥିବ ଆପଣଙ୍କୁ, ମୁଁ ଯାହା ଆଶା କରେ। ଏଇ ଗୋଟେ ଯୋଗ ଦେଖିଲେ, ନେକ୍ସଟ ଯୋଗ କ'ଣ ଅଛି ଟିକେ ଆଖି ପକେଇଦେବା।
ବାବା ସଲ୍ଲୈଲେ, ବାବା ସଲ୍ଲୈଲେ, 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 ଏ ବାବା ସଲ୍ଲୈଲେ, ବାବା ସଲ୍ଲୈଲେ।
ଏ ବୋଉ, ବାବା ଆମର ଗଳି ପଇଲେ। ଏଇନା ଆପଣମାନେ କହିବେ, ଛୁଙ୍କ ଭାଇ ତମ କଥାବାର୍ତ୍ତା ତାହେଲେ ଠିକ୍ ନାହିଁ। ଆଉ ଛୁଙ୍କ ଭାଇର ଆଜ୍ଞା କଥାବାର୍ତ୍ତା ଠିକ୍ ଅଛି, କିନ୍ତୁ ଏଠି ଆଜି ଛୁଙ୍କ ଭାଇ ଭୁଲ ହେଇଗଲା। ଇଏ ବାବା କେଉଁ ହିମାଳୟରୁ ଆସିନାହାନ୍ତି ନା ଆଜ୍ଞା, ଇଏ ଆମର ବାବା ଏଇଠି କେଉଁଠି ଆଖପାଖରୁ ଆସିଛନ୍ତି, ବୁଝିଲେ କି ନାହିଁ? ଇଏ ତପସ୍ୟା କରିନାହାନ୍ତି, 1.5 ଦିନ ଖଣ୍ଡେ ବୋଧେ ତାଙ୍କ ଜଙ୍ଗଲକୁ ଯାଇଛନ୍ତି। ତାଙ୍କ ଘର ପଛଆଡ଼େ ଯେଉଁ ଜଙ୍ଗଲ ଅଛି, ସେଠିକି ଯାଇକି ସେ ପାହାଡ଼ ଉପରେ ଦି ସୋଟ ମାରିକି ଆସିଛନ୍ତି। ସୋଟ ମାନେ ଭୋଗ, ଭୋଗ ମାନେ ବୁଝିପାରୁଥିବେ, ମୁଁ ତ କହିବାକୁ ଦରକାର ପଡ଼ିବନି, ବୁଝିଲେ ନାହିଁ? ଆବଶ୍ୟକ ନାହିଁ କିଛି କହିବା। ଆପଣ ମନେ ମନେ ଭାବି ଦେଇଥିବେ ଭୋଗ ମାନେ କ'ଣ, ବୁଝିଲେ କି ନାହିଁ? ଦି ସୋଟ ଭୋଗ ମାନେ ତ ବୁଝି ଯାଇଥିବେ, କଥା ସରିଲା ସେଠି। ବାବା ସେଇଆକୁ ମାରି ଦେଇଛନ୍ତି, ଏଠି ଆସିକି ଯୋଗ ଦେଖାଉଛନ୍ତି, ଏମିତି ହଲୁଛନ୍ତି। ଏମିତି ହେଲେ କ'ଣ ହେବ ନା, ଆପଣ ଯେଉଁ ଏଇ ରହୁଛି ପେଟ ଅଂଶଟା, ଏଇ ଯେଉଁ ମୋର ନାହିଁ, ମୋର ଖାଲି ଦେଖିବା କଥା, ଏଇ ଯେଉଁ ଅଂଶଟା, ଏଇଟା ଚାପି ହେଲା ବେଳକୁ ଗୋଟେ ଭିତରକୁ ପଶୁଛି।
ବୁଝିଲେ କି ନାହିଁ? ମୁଁ ଖାଲି ଉଦାହରଣ ଦେଉଥିଲି, ମୋର କ'ଣ ଅଛି? ମୋର ନାହିଁ ଥିବ। ଆପଣମାନେ ଦର୍ଶକ ବନ୍ଧୁ, ଆପଣ ପେଟ କମେଇବାକୁ କମେଇ ଦିଅନ୍ତୁ, ବୁଝିଲେ କି ନାହିଁ? ଆଉ ଟିକେ ବାବାଙ୍କୁ ଟିକେ ଆଖି ପକେଇଦେବା।
ସଲ୍ଲେଇଲେ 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 ଏ ବାବା ସଲ୍ଲେଇଲେ, ବାବା ସଲ୍ଲେଇଲେ ସଲ୍ଲେଇଲେ ସଲ୍ଲେଇଲେ।
ଓହୋ, କି ଦଶା ଏଗୁଡ଼ାକ ଆଜ୍ଞା, କି ଦୁର୍ଦ୍ଦଶା! ବାବା ଗଳିଲେ ଗଳିଲେ କୋଉଠି ନାଳରେ ଲାଷ୍ଟକୁ ଗଳିଲେ। ଭାଗ୍ୟରେ ଲେଖା ଥିବ ନାଳରେ ଗଳିବା, କାରଣ ବାବା ସେମିତି କିଛି ପାପ କରିଥିବେ ନହେଲେ। ଦର୍ଶକ ବନ୍ଧୁ, ଆପଣ ଗୋଟେ କଥା ମନେ ରଖିଥିବେ, ବୁଝିଲେ କି ନାହିଁ? ଏବେକା ଯୁଗରେ କେଉଁ ବାବା ଉପରେ ଆଜ୍ଞା ବିଶ୍ୱାସ କରିବେନି। ବାବା ଭାରି ଫ୍ରଡ଼୍ ବାବା ଆଜ୍ଞା ବାହାରିଲେଣି। ସମସ୍ତଙ୍କ କଥା କହୁନି, କିଛିଟା ବାବା ଭଲ ବି ଥାଇପାରନ୍ତି। ମୋର କିନ୍ତୁ ଆଉ ଭରସା ନାହିଁ ଆଜ୍ଞା। ନା, ଇଏ ବାବା ଇଏ ଚୁନା ଲଗେଇ ଆଜ୍ଞା ପଳେଇବେ। କହିବ ହିମାଳୟରୁ ଆସିଛି, ଇଏ କହିବ କପିଳାସରୁ ଆସିଛି, ସେ ଗୋବର୍ଦ୍ଧନ ପର୍ବତରୁ ଆଇଛି, କିଏ କେଉଁ ଖାଲି ପର୍ବତରୁ ଆସିଥିବେ। ଆଉ ତପସ୍ୟା 100 ବର୍ଷ ଉପରେ, ତପସ୍ୟା ଆଉ କମ୍ ହେଇନଥିବ ଆଜ୍ଞା, ତପସ୍ୟା 100 ବର୍ଷ ଉପରେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଟିକେ ସଜାଗ ରୁହନ୍ତୁ, ବୁଝିଲେ? ଇଏ ଭାରି ହଇରାଣିଆ କଥା ଆଜ୍ଞା, ଭାରି ହଇରାଣ ବି ଏ ବାବାମାନେ କରିଦେଇ ପାରନ୍ତି। କେତେ ବାବା ଆପଣଙ୍କ ଆଗରେ ଦେଖା ପଡ଼ିଲେଣି, ନା କହିବାକୁ ପଡ଼ିବନି। ଓଡ଼ିଶାରେ ତ ଭରି ଭରି ବାବା ଥିଲେ, ସବୁ ଧରା ପଡ଼ିଲେ ନା ନାହିଁ? ବୁଝିଲେ? କଳି ଯୁଗ ପା, ଏଠି କେହି ଲୁଚି ପାରିବେନି ନା। ଇଏ ଜମା ସେମିତି କିଛି ହବନି। ବାବାଙ୍କୁ ମୋର ଏତିକି ଗୁହାରି, ବାବା ଆପଣ ଯୋଗ ଯାଇକି ଆଉ କେଉଁଠି ଶିଖାନ୍ତୁ, ବୁଝିଲେ କି? ଏଠି ଆଉ ସେ ନାଟ ଚଳିବନି ଆଜ୍ଞା। ଛାଡ଼ନ୍ତୁ, ବାବାଙ୍କ କଥା ତ ଗଲା। ଏବେ ଆମେ ଆସିବା ଟିକେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆଡ଼କୁ। ଚାଲନ୍ତୁ ଟିକେ ଦେଖିବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କ'ଣ ଅଛି। ଏ ବୋଉ, ଇଏ ଆମର ଦିଦି କଣ ଏଠି ନାଚିଲେଣି, ଗାଇଲେଣି, ଏକା ସହିତ ପୁଣି ଦିଟା, ଚାରିଟା ହେଇଗଲା, ଏକା ସହିତ ପୁଣି ଦିଟା ଦେଇ ଆମର। ଇଏ ହେଉଛି ମଲ୍ଟି ଟ୍ୟାଲେଣ୍ଟ। ହଁ ଆଜ୍ଞା, ଇଏ ହେଉଛି ମଲ୍ଟି, ଇଂଲିଶ ଟିକେ ମଲ୍ଟି, ମଲ୍ଟି, ମୋ ସହିତ କୁହନ୍ତୁ, ମଲ୍ଟି ଟ୍ୟାଲେଣ୍ଟ। ଓକେ, ହେଉଛି ମଲ୍ଟି ଟ୍ୟାଲେଣ୍ଟ। ଦିଦି ଏମିତି ନାଚ ନାଚୁଛନ୍ତି, ପୁରା ଅଡ଼ିଏନ୍ସକୁ ଘାଇଲା କରିଦେଉଛନ୍ତି। ଆପଣ ଦେଖୁନାହାନ୍ତି, ଏକଦମ ଝାକାସ ଗୀତ ଗାଇବା ସହିତ ନାଚ। ଏମିତି କେବେ ମଲ୍ଟି ଟ୍ୟାଲେଣ୍ଟ ଦେଖିଛନ୍ତି? ଆକୁ କୁହନ୍ତି ଏକ୍ସଟ୍ରା ଟ୍ୟାଲେଣ୍ଟ। ଇଏ କୋଟିଏରେ ଗୋଟିଏ ଆଜ୍ଞା, ଇଏ ହେଉଛି ଗଡ୍ ଗିଫ୍ଟ। ମା ରାଣା ନାମ ଦିଦି, ଆପଣ ଗଳି ପାଇଲେ, ଏତେ ବଢ଼ିଆ ଗୀତ ଗାଉଥିଲେ, ଆଉ ଯେମିତି ଆପଣଙ୍କ ପାଦରେ କିଏ ବିଛୁଆତି ଲଗେଇଛି, ଡେଇଁ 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 ପଛକୁ ପଳେଇଲେ। ଗଳି ପାଇଲେ ତ ଗଳି ପଳେଇ। ଦର୍ଶକ ବନ୍ଧୁ, ଏଇଠି ଆପଣ ଗୋଟେ ଜିନିଷଟା ମାର୍କ କରିଛନ୍ତି, କରିନଥିବେ, ଟିକେ ନଜର ପକାନ୍ତୁ। କ'ଣ ମାର୍କ କଲେ ମୋତେ ଟିକେ କହିବେ। କ'ଣ ଦେଖିଲେ ଆଜ୍ଞା? ଏଠି ଦୁଇଟା ଜିନିଷ ହେଇଛି, ବୁଝିଲେ କି ନାହିଁ? ଏଠି ଗୋଟେ ପିଲାଟା ପୁରା ସର୍ଟ କିନା ଦୌଡ଼ିକି ଗଲା ସେଠିକି ଆମ ଭଉଣୀ ଜଣଙ୍କୁ ଉଠେଇବା ପାଇଁ। ଆଉ ଯେଉଁ ଅତିଥିମାନେ ବସିଛନ୍ତି, ଜଣେ ଅତିଥି ଇଗ୍ନୋର କରୁଛନ୍ତି, ଆଉ ଚାରି ଜଣ ବସିଛନ୍ତି, ବସିକି ଖାଉଛନ୍ତି। ହାୟ ରେ ତମ ମାନବିକତା! ଓହୋ, ଇଏ ଆମର କାଳେ ଅତିଥି ହେଇକି ଆସିଛନ୍ତି, ଲଜ୍ଜା ନାହିଁ ଆଜ୍ଞା ଏମାନଙ୍କୁ। ଇଏ ବସିକି ଖାଉଛନ୍ତି, ସେଠି ଜଣେ ସ୍ତ୍ରୀ ଲୋକଟେ ଗଳି ପଡ଼ିଲେଣି, ତାଙ୍କୁ ଉଠେଇବାର ନାହିଁ, ବୁଝିଲେ? ଛାଡ଼ନ୍ତୁ, ଏହା ସମାଜରେ ଚାଲିଛି। ଆଉ ଟିକେ ଭିଡ଼ିଓଟିକୁ ଭଲିକିନା ଦେଖେଇ ଦିଅନ୍ତୁ, ମାନବିକତା ଦେଖି ଦିଅନ୍ତୁ। ଆଗେ ଖାଇବା ନା, ଆଗେ ଖାଇବା, ତାପରେ ଯାହା ହେବ। ଏଇ କଥାଟା ମୁଁ ଭୁଲି ଯାଇଥିଲି ଆଜ୍ଞା କହିବାକୁ। ଆଗେ ଗିଳିବି, ତାପରେ ସବୁ କରିବି। ଆଉ ଟିକେ ନଜର ପକେଇ ଦିଅନ୍ତୁ, ତାପରେ ଆଗକୁ ବଢ଼ିବା। ଆଚ୍ଛା ହଉ, ଆପଣ ଦର୍ଶକମାନେ, ଆପଣ ସବୁ ଦେଖିଲେ, କ'ଣ ଭାବୁଛନ୍ତି? ମୁଁ ଆଉ କ'ଣ କହିବି, ମୋ ମୁହଁରେ କିଛି ଶବ୍ଦ ନାହିଁ। କିନ୍ତୁ ଏଠି କଥା ସରିନି ନା, ଏଠି ଆଜ୍ଞା କଥା ସରିନି। ଆପଣ କେତେ ପ୍ରକାର ଯୁଦ୍ଧ ଦେଖିଥିବେ, ଆଜି କିନ୍ତୁ ମୁଁ ଆପଣଙ୍କୁ ଏଭଳିଆ ଯୁଦ୍ଧ ଦେଖେଇବି ଯାହା ଦେଖିକି ଆପଣଙ୍କ ଡୋଳା ନଉଟି ପଡ଼ିବ। ଏମିତି ଫାଇଟିଂ ମୋ 14 ପୁରୁଷରେ ବି ମୁଁ ଦେଖିପାରିବିନି ନା। ଆକୁ ଦେଖିବା ପାଇଁ ଆଜ୍ଞା ସମସ୍ତଙ୍କୁ 7 ଜନ୍ମ ନେବାକୁ ପଡ଼ିବ। ଏଭଳିଆ ଫାଇଟିଂ, ଭାରି ଇଣ୍ଟରେଷ୍ଟିଂ ଫାଇଟିଂ, ଦେଖିକି ଭାରି ହସ ଲାଗିଲା। ଦେଖନ୍ତୁ।
କହିଥିଲି ନା ଦର୍ଶକ ବନ୍ଧୁ, ଇଣ୍ଟରେଷ୍ଟିଂ ଲାଗିବ। ଆଉ ଏଭଳିଆ ଯୁଦ୍ଧ ଆପଣ ଦେଖିଥିଲେ କେବେ? ଆକୁ କୁହନ୍ତି ଘରୋଇ କଳି, ମାନେ ଫ୍ୟାମିଲି ଡିଷ୍ଟର୍ବାନ୍ସ। ପାଟି ଲାଗୁଛି ଟିକେ, ଛାଡ଼ନ୍ତୁ, ମୁଁ ଇଂଲିଶ କହିପାରୁନି। ଓକେ, ମୋ ଇଂଲିଶ କଥା ଧରନ୍ତୁନି। ଇଏ ହେଉଛି ଫ୍ୟାମିଲି ଯୁଦ୍ଧ, ଫ୍ୟାମିଲି ମହାଭାରତ, ଫ୍ୟାମିଲି ଫାଇଟ୍, ଆଉ କେତେ ପ୍ରକାର ନାଁ ଦେବି ତାକୁ, କଳି କଜିଆ ହେଲା। ଇଏ ସବୁ ଦେଖିଛି ହୁଏ, ଏମିତି ହୁଏ ବୋଲି ମୁଁ ଜମା ଦେଖିନି। ଦେଖୁନାହାନ୍ତି, ଦେଖୁନାହାନ୍ତି କେମିତି ଇଟା, ସିଆଡ଼ୁ ଜଣେ ପହଁରା ନେଇକି ଆଇଲେଣି, ସିଆଡ଼ୁ ଜଣେ ବାଡ଼ି ନେଇକି ଆଇଲେଣି। ଓହୋ, କ'ଣ ଚାଲିଛି ଏଠି, କି ମାଡ଼! ଦେହ ହାତ ବଥା ହେଇଯାଉଥିବ। ଭଗବାନ ନ କରନ୍ତୁ କାହା ମୁହଁରେ ଗୋଟେ, ଓହୋ, କହୁ କହୁ ବାଜିଲାଣି ଆଜ୍ଞା, କହୁ କହୁ ବାଜିଲାଣି। ଧନ୍ୟ ବାବୁ, ଧନ୍ୟ। ଦର୍ଶକ ବନ୍ଧୁ, ନିରୀକ୍ଷେଇ ଟିକେ ଅନାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଗୋଟିଏ ପାର୍ଶ୍ୱ ଲୋକ ଜିତିବା ଜିତିବା, ଆଉ ଗୋଟେ ପାର୍ଶ୍ୱ ଲୋକ ହାରିବା ହାରିବା। ଗୋଟିଏ ପାର୍ଶ୍ୱ ଲୋକ ଢେଲା ମାଡ଼ ଜାରି ରଖିଛନ୍ତି, ଆଉ ଗୋଟେ ପାର୍ଶ୍ୱ ଲୋକ ଆଜ୍ଞା ଘର ଭିତରେ କବାଟ ଦେଇକି କିଳି ସାରିଲେଣି। ସିଏ ଜାଣିଛନ୍ତି ସିଏ ହାରିବେ। ଆକୁ କୁହନ୍ତି ଆଜ୍ଞା ଯୁଦ୍ଧ। ଇଏ ହେଉଛି କଳିଯୁଗର ଯୁଦ୍ଧ। ଭାରି ପରିଶ୍ରମ ଆଜ୍ଞା ଏଥିରେ, କାହାର ମୁଣ୍ଡ ଫଟେଇବା, କାହା ପେଟରେ ଝାଡ଼ୁ ପୁରେଇ ଦେବା, ଏଇଟା ସବୁ ଭାରି ପରିଶ୍ରମ କାମ ନୁହେଁ କି? ହଁ, ନିହାତି ଭାବେ ନା। ଆଉ ଏଇଟା ସବୁ ଭଲ ଲାଗେ ଏମିତି କରିବାକୁ। ଆଉ ଛାଡ଼ନ୍ତୁ ଆଜ୍ଞା। ଦର୍ଶକ ବନ୍ଧୁ, ଠାକୁରଙ୍କ ପାଖରେ ଏତିକି ଗୁହାରି, ଏତିକି କାମନା ଆଜ୍ଞା, ଏମାନେ ଏମିତି କିଏ ଝଗଡ଼ା କରନ୍ତୁନି। କାହା ମୁଣ୍ଡ ଫୁଣ୍ଡ ଫାଟିବ, ପୁଣି ଗୋଟେ କୋକେଇଟେ ଉଠିବ, ଟିକେ ଠିକ୍ ଲାଗିବ। ସେମିତି ହୁଅନ୍ତିନି। ଛାଡ଼ନ୍ତୁ, ଏବେ ଆଗକୁ ଗଡ଼ିବା। ଗଡ଼ିକି ଆପଣଙ୍କୁ ମୁଁ ଆଜି ଦେଖେଇବି ଅମାନିଆ ଷଣ୍ଢ। ଆରେ, ଅମାନିଆ ଷଣ୍ଢ କ'ଣ, ଇଏ କି ପ୍ରକାର କଥା ବୁଝିପାରିନଥିବେ। ଭିଡ଼ିଓ ଦେଖନ୍ତୁ, ବୁଝିବେ। ଦର୍ଶକ ବନ୍ଧୁ, କ'ଣ ଆପଣ କ'ଣ ଦେଖିଲେ ଆଉ କ'ଣ ଭାବୁଛନ୍ତି? ଅମାନିଆ ଷଣ୍ଢ ମାନେ ହେଉଛି ଏଇଆ। ହଁ, ଇଏ ଆମର ଭାଇ ଜଣ ଯେଉଁ ତୁରତୁର ତୁରତୁର ହେଇକି ଟ୍ରେନ୍ ଲାଇନ୍ ଭିତରେ ପଳାଉଥିଲେ ଆଗକୁ ଓଭରଟେକ୍ କରିକି, ଟ୍ରେନ୍ଟା ଏମିତି କ୍ରସ୍ କରୁଥିଲା। ଯଦି ଚଢ଼ି ଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତେ? ଗୋଟେ ଛୋଟିଆ ଜୀବନଟେ ଯାଇଥାନ୍ତା, ଏଥିରେ କ'ଣ ଅଛି ଆଜ୍ଞା? ଇଏ କାହାର ବାପ ହେଇଥିବେ, କାହାର ଭାଇ ହେଇଥିବେ, ବୁଝିଲେ କି ନାହିଁ? ତାଙ୍କ ପରିବାର ଲୋକ ପୁଣି କ'ଣ କରିଥାନ୍ତେ? ଏଗୁଡ଼ା ଏଇଟା କ'ଣ ତାଙ୍କ ଇଚ୍ଛା, ସେ ଗାଡ଼ି ଚଲାଉଛନ୍ତି, ଆମେ କହିବାକୁ କିଏ? ତାଙ୍କ ବଦଳରେ ତାଙ୍କ ବାଇକ୍ଟି ଆଜ୍ଞା ବଳି ପଡ଼ିଗଲା। ଦେଖନ୍ତୁ, ଦେଖିଲେ ତ? ଆକୁ କୁହନ୍ତି ଅମାନିଆ ଷଣ୍ଢ। ଟିକେ ରହିଯାଇଥିଲେ କ'ଣ ହେଇଥାନ୍ତା କେହି ଜାଣି। ଭାଇଙ୍କର କ'ଣ ଏମିତି ଅର୍ଜେଣ୍ଟ କାମ ଥିବା, ମାନେ ଟ୍ରେନ୍କୁ ପିଟିକି ବି ଗଲେ ତାଙ୍କୁ କିଛି ହେବନି, ବୁଝିଲେ? ଜଗନ୍ନାଥ, ଆପଣ ଦେଖୁଥାନ୍ତୁ, ଏମିତି ଏମିତି ଅନେଇଥାନ୍ତୁ, ଆପଣଙ୍କ ଛୁଆମାନେ ଏମିତି କ'ଣ ହେଉଛନ୍ତି, ବୁଝିଲେ କି ନାହିଁ? ଦର୍ଶକ ବନ୍ଧୁ, ଆପଣମାନେ ଏମିତି କେବେ ବି ରେଲୱେ କ୍ରସିଂ କ୍ରସ୍ କରନ୍ତୁନି, ଭାରି ହଇରାଣ ହେବେ ଆଜ୍ଞା। ହଇରାଣ ଥିଲେ ସିନା ହଇରାଣ ହେବେ, ନଥିବେ ତ ହଇରାଣ ଆଉ କ'ଣଟା ହେବେ? ଆପଣଙ୍କ ଘର ଲୋକ ଆଜ୍ଞା ହଇରାଣ ହେବେ। ହାତ ଯୋଡ଼ୁଛି, ଏମିତି କେହି କିଛି କରନ୍ତୁନି ଯେଉଁଥିପାଇଁ ଆପଣଙ୍କ ଘର ଲୋକ ପସ୍ତେଇବେ, ବୁଝିଲେ ଦର୍ଶକ ବନ୍ଧୁ? ଆଉ ଟିକେ ଭିଡ଼ିଓଟେ ଦେଖିଦିଅନ୍ତୁ, ଆପଣ ଗୋଟେ ଜିନିଷଟା ଦେବି। ଯାହା ହବ, ଠାକୁର ଅନେଇଛନ୍ତି, କାଳିଆ ଅନେଇଛି, ସବୁ ଦେଖୁଛି, ସିଏ ହିଁ ସାହା ଭରସା ସମସ୍ତଙ୍କର ଆଜ୍ଞା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ଦବା ପାଇଁ ଗୋଟେ କ'ଣ କହିଥିଲି, ସେଟା ମୁଁ କ'ଣ ଦେବି? ମୁଁ ଆଜ୍ଞା କିଛି ଦେଇନି, କିଏ କ'ଣ ଗୋଟେ ଦଉଛି ସେଟା ଟିକେ ଅନାନ୍ତୁ। ଦେଖିଲେ ଦର୍ଶକ ବନ୍ଧୁ, ଆମର ଇଏ ଜଣେ ଏବେ କ'ଣ ପଞ୍ଚାୟତ ନିର୍ବାଚନ ଚାଲିଛି ନା, ହେଲା, ଇଏ ଆମର ମାଉସୀ କ'ଣ ଗୋଟେ ଦଉଛନ୍ତି, ହେଲା, କ'ଣ ଦଉଛନ୍ତି? କେତେ ବଢ଼ିଆ ଲୋକ ଆଜ୍ଞା, ସବୁ ବୁଢ଼ା ବୁଢ଼ୀ ମାନେ କଥାବାର୍ତ୍ତା ବୁଝୁଛନ୍ତି, ସମାଜ ସେବା କରିବେ, ସେ ଆଗକୁ ସରପଞ୍ଚ ହେବେ, ବୁଝିଲେ କି ନାହିଁ? ଇଏ ଆମର ମାନେ ଠିକ୍ ନେତା ଖଣ୍ଡେ, ଇଏ ଆମର ଠିକ୍ ସରପଞ୍ଚ ଖଣ୍ଡେ, ହେଲା। ଦେଖନ୍ତୁ।
ସମସ୍ତେ ମୋଦିଜୀର ବହୁତ ଗୁଡେ କାମ ଅଛି, ଯୋଉଗୁଡା ଆମର କିଷାନ ମାନଙ୍କୁ କିଷାନ ନିଧି।
ଏ ହେଇ, ମୁଁ ଏଇନା ଆଙ୍କର ଏତେ ପ୍ରଶଂସା କରୁଥିଲି, ଇଏ କ'ଣ ଏମିତି ହେଲେଣି? ଇଏ କି ପ୍ରକାର ଦବା ଏଇଟା ଯେଉଁ ଦେଲେ ଆପଣ, ଏଇଟା କି ପ୍ରକାର ଦବା ମୁଁ ଆଜ୍ଞା ବୁଝିପାରିଲିନି। ମୁଁ କ'ଣ ଯେତିକି ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି, ଆପଣ ବୁଝିପାରିଲେ କି?
ତ ଦେଲେ ସେ ଗଳି ପଇଲା, ତାକୁ ଆଉ ଉଠେଇକି ଆଜ୍ଞା ଆପଣ ଦେଇପାରିଲେନି। ଆଉ ମାଉସୀକୁ କ'ଣ ଛୁଉଁନାହାନ୍ତି ଆପଣ? କ'ଣ ହେଇଛି କି ଆପଣ ଏମିତି କ'ଣ ହେଇଗଲେ କି ଆଜ୍ଞା? ଆପଣ ଏମିତି କ'ଣ ଛାଡ଼ି ଦେଉଛନ୍ତି? ହାଁ ଇଲୋ ବୋଉ, ହେ ହେ, ମୁଁ ଭୁଲ ଥିଲି ଆଜ୍ଞା। ଦର୍ଶକ ବନ୍ଧୁ, କ୍ଷମା କରିବେ ମୋତେ, ମୁଁ ଆଜ୍ଞା ଭୁଲ ଥିଲି। ମୁଁ ଆଙ୍କର ଯେଉଁ ପ୍ରଶଂସା କରୁଥିଲି, ଦଉଥିଲେ, ତା ପରକୁ ଆଉ ମୁଁ ଦେଖିନଥିଲି ପା। ଆପଣ ଯାହା ଦେଖୁଛନ୍ତି ମୁଁ ପା ସେଇଆ ଦେଖିଲି ଏବେ। ଇଏ କ'ଣ ଏମିତି ପକେଇଦେଲେ? ଇଏ କ'ଣ ସମାଜ ସେବା କରିବେ ଆଜ୍ଞା? ଇଏ ଆଗକୁ ଆମ ଗାଁକୁ କି ପକ୍କା ରାସ୍ତା ଦେବେ? ଇଏ କ'ଣ ଆମ ପାଣି କାମ କରେଇବେ? ଇଏ କ'ଣ ଆମ ମୁଣ୍ଡ ଉପରେ ଛାତ ରଖିବେ? ହେଁ ଦର୍ଶକ ବନ୍ଧୁ, ଆଉ ଥରେ ଭଲିକିନା ଭିଡ଼ିଓଟି ଦେଖନ୍ତୁ।
ଦୁଃଖୀ ମଣିଷର ଇଜତ କେତେ ମହତ ମୋ ପାଇଁ ତେଣୁ।
ହଉ ହେଲା ଦର୍ଶକ ବନ୍ଧୁ, ଏତିକିରେ ଆମର ସରିନି ମ। ମାଉସୀ ସିନା ହେଲା, ଆଉ ଆଗକୁ କ'ଣ ଅଛି, ବଢ଼ିଆ ବଢ଼ିଆ ଭିଜୁଆଲ୍ ଅଛି। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର। ଏଇ ଗଲି ଆଉ ଏଇ ଆସିଲି।
The COVID new variant Omicron is more transmissible than previous variant. Vaccines may not be effective against this virus. And in this pandemic situation, only one thing can save us, that is COVID appropriate behavior. So start wearing mask again, maintaining social distance and avoid going to public places as possible as. Thanks and stay tuned with News 8 Odia for more updates.
Break ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଆମର ବାବୁଙ୍କୁ କେମିତି କ'ଣ ଏମିତି ଦେଉଥିଲେ। ଦବାର ନାହିଁ ଯେ ଦବନି, ଏମିତି କି ପ୍ରକାର ଦିଆ ହାଁ। ହଉ ଛାଡ଼ନ୍ତୁ, ଆଗକୁ ଗଡ଼ିବା। ଇଏ ଖାଲି ଏବେ ଖାଲି ଗୋଟେ ଦୁଇଟା ଆମର ଅଛି ମ ଇଲେକ୍ସନ୍ ଉପରେ ଅଛି, ଦେଖୁନା, ନଜର ପକାନ୍ତୁ, ଆପଣଙ୍କୁ ଭଲ ହିଁ ଲାଗିବ।
ଭାଇ, ଭୋଟ କୋଉଠି ଦବ?
କଣ?
Vote, vote.
ଇଏ ଭାଇ ଆମର କ'ଣ ପଗଳା ଫଗଳା ହେଇଗଲାଣି କ'ଣ? ଆରେ ଦେଖୁଛନ୍ତି ସେ ମୁଣ୍ଡରେ କ'ଣ ବାନ୍ଧିଛନ୍ତି, କାନ୍ଧରେ କ'ଣ ପକେଇଛନ୍ତି, ସେ ସେଇଆକୁ ଭୋଟ ଦେବେ ନା ଆଉ କ'ଣ କାହାକୁ ଭୋଟ ଦେବେ କି? ଏ ନା।
ଭାଇ, ଭୋଟ କୋଉଠି ଦବ?
କଣ?
Vote, vote.
ଶଙ୍ଖରେ, ଶଙ୍ଖରେ।
ଓହୋ, କିଛି ସମୟ ପାଇଁ ମୋ ଛାତି କ'ଣ ହେଇଯାଇଥିଲା ଆଜ୍ଞା, ମୋତେ ହାର୍ଟ ଆଟାକ୍ ହେଇଯାଇଥାନ୍ତା। ଆଉ ସିଏ କ'ଣ କହିଲେ ଆପଣମାନେ ଶୁଣିଲେ ତ ନା ଶୁଣିପାରିଲେନି? ଆଉ ଥରେ ଶୁଣନ୍ତୁ।
କଣ ବିଜେପି କଥା ପକେଇବେ ଶଙ୍ଖ?
ବିଜେପି ଏ ଡାକିଲେ ବୋଲି ପଳେଇ ଆଇଲି। ମନରେ ଶଙ୍ଖ, ଏମପି ଶଙ୍ଖ, ଏମଏଲଏ ଶଙ୍ଖ, ଶଙ୍ଖ।
ସବୁଥିରେ ଶଙ୍ଖ ତ?
ସବୁ ଶଙ୍ଖ।
ଏ ହେଇ, ଇଏ ଭାଇ କ'ଣ କହିଲେଣି? ଏମପି ଶଙ୍ଖ, ଏମଏଲଏ ଶଙ୍ଖ, ମନରେ ବି ଶଙ୍ଖ ଆଜ୍ଞା ଆଙ୍କର, ବୁଝିଲେ ନାଇଁ? ଆଙ୍କର ଖାଇବା ଦାନ୍ତ ଗୋଟେ ଆଉ ଦେଖେଇବା ଦାନ୍ତ ଗୋଟେ। ଇଏ ହେଉଛନ୍ତି ଆମର ଦୁନିଆର ସବୁଠାରୁ ଗୋଟେ ବଡ଼ ବଡ଼ ବରିଷ୍ଠ ଭୋଟର। ଏଇମାନେ ହିଁ ଦେଇକି ସେଇଭଳିଆ ନେତାଙ୍କୁ ଜିତଉଛନ୍ତି, ଆଉ ନୁହେଁ କ'ଣ। ଇଏ କହିଲେଣି ଶହେ ଶହେରେ ଶଙ୍ଖ। ଆରେ ତମେ ଖାଇବ ସେ ପାଟିର, ବାନ୍ତି କରିବ ଆସିକି ଏ ପାଟିରେ। ହେ, ଏଇଟା କ'ଣ କଥା? ଛି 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 ଆଜ୍ଞା, ଲଜ୍ଜା ଲଜ୍ଜା, ଇଏ ତ ଲଜ୍ଜା। ଆଗକୁ ଆଉ ଗୋଟେ ଭିଡ଼ିଓ ଅଛି, ଏଇଟା ଆଉ ଟିକେ ଦେଖିଦିଅନ୍ତୁ, ତାପରେ ସେ ଭିଡ଼ିଓକୁ ଯିବା ନା କ'ଣ କହୁଛନ୍ତି? ଚାଲନ୍ତୁ।
ଶଙ୍ଖ।
ସବୁଥିରେ ଶଙ୍ଖ ତ?
ସବୁ ଶଙ୍ଖ।
ହଁ, ଠିକ ଅଛି, ତାହେଲେ ଶଙ୍ଖରେ ସବୁ।
ଆଇଲା ଶଙ୍ଖ ହେଲା, ଶହେ ଶହେରେ ଶଙ୍ଖ।
ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଏଠି ପଦ୍ମ ହେଇକି ଶଙ୍ଖକୁ ଯାହା କଲେ। ଛାଡ଼ନ୍ତୁ, ଆମେ ଟିକେ ରାଲି ଆଡ଼େ ମାଡ଼ିଯିବା। ରାଲି କେମିତି କ'ଣ ଚାଲିଛି, ଚାଲନ୍ତୁ।
ପଇସା ଖାଅ, କଂଗ୍ରେସକୁ ଭୋଟ ଦିଅ, ଭୋଟ ଦିଅ, ଭୋଟ।
ଶୁଭିଲା ଆପଣମାନଙ୍କୁ? ଶୁଭିଲା? ହଁ, ମୋତେ ବି ସେଇଆ ଶୁଭିଲା ପା। ହଁ, ଆଉ ଥରେ ଶୁଣିଏ।
ପଇସା ଖାଅ, କଂଗ୍ରେସକୁ ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଅ। ବିଜେଡିର ପଇସା ଖାଅ, କଂଗ୍ରେସକୁ ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଅ।
ଏ ହେଇ, ସିଏ ସତ କଥା କହିଲେ। ଆଉ ସତ କଥା ନୁହେଁ ତ, ମୁଁ କହୁନି ଏଇଟା, ସିଏ କହୁଛନ୍ତି, ବୁଝିଲେ କି ନାହିଁ? ଆଉ ଟିକେ ଟିକେ ଶୁଣି ଦିଅନ୍ତୁ, ତାପରେ କାର୍ଯ୍ୟକ୍ରମଟି ଆଗକୁ ବଢ଼େଇବା।
ବିଜେଡିର ପଇସା ଖାଅ, କଂଗ୍ରେସକୁ ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଅ। ବିଜେଡିର ପଇସା ଖାଅ, କଂଗ୍ରେସକୁ ଭୋଟ ଦିଅ।
ହଁ ଆଜ୍ଞା, ବିଜେଡ଼ିଠୁ ପଇସା ଖାଅ ଆଉ ଆଶୀର୍ବାଦ ଦଉନି ମ।
ଏ ତାଙ୍କ ଦଳର ଏଟା ଚିହ୍ନ, ତାକୁ ଭୋଟ ଦିଅ। ହଁ ଆଜ୍ଞା, ଏଠି ତିନି ପ୍ରକାର ଦଳର ତିନି ପ୍ରକାର ଜିନିଷ ଆପଣ ଦେଖିଲେ। ଏଥିରେ ଆପଣ ନିଷ୍ପତ୍ତି କରନ୍ତୁ ଆପଣ କାହାକୁ ଭୋଟ ଦେବେ, ବୁଝିଲେ? ଆପଣଙ୍କୁ ତିନି ପ୍ରକାର ଭିଜୁଆଲ ଦେଖେଇଲି, ତିନି ପ୍ରକାର ଭିଜୁଆଲରେ ସମସ୍ତଙ୍କର ଅଲଗା ଅଲଗା ଦଳ ଅଛି। କେମିତି କାହାକୁ କେଉଁ ପ୍ରକାରର ଆପଣ ଭୋଟ ଦେବେ, ଆପଣ ନିଜେ କୁହନ୍ତୁ। କାହା ମୁଣ୍ଡରେ ଆପଣ ମୋହର ମାରିବେ, କ'ଣ କରିବେ ଆଜ୍ଞା? ଇଏ ସୁଧୁରିବେନି ଆଜ୍ଞା। ତେଣୁ ଏତିକି ଆଜ୍ଞା ଗୁହାରି, ବେଶୀ କିଛି କହିବିନି ଆଜ୍ଞା। ଏତିକି ଗୁହାରି କି ଆପଣ ଠିକ୍ ଜାଗାରେ ଭୋଟଟା ଦେବେ, ଭାବି ଚିନ୍ତିକି ଦେବେ, କାରଣ ଆପଣଙ୍କ ପର ପିଢ଼ି ବି ତାଙ୍କ ଅଣ୍ଡରରେ ଆସିବେ ଆଜ୍ଞା, ବୁଝିଲେ କି ନାହିଁ? ଛାଡ଼ନ୍ତୁ, ଆଉ ବେଶୀ କିଛି କହିବିନି। ତାଙ୍କର ଇଲେକ୍ସନ୍ ସେ କରନ୍ତୁ, ଆମେ ଟିକେ ଆଗ ଭିଡ଼ିଓ ଆଡ଼େ ମାଡ଼ିଯିବା, ଚାଲନ୍ତୁ। ଓହୋ ଓହୋ ହୋ, ଏ ମାଡ଼, ଏଭଳିଆ ମାଡ଼ ଖାଇଲେ ମୋ ହାଡ଼ ଗୋଡ଼ ଆଜ୍ଞା ଭାଙ୍ଗିଯିବ। ହେଲେ ଏଠି ମାଡ଼ କ'ଣ ପାଇଁ ହେଉଛି? କ'ଣ ହେଇଛି କି ଏଠି? ଏତେ ଏତେ ବଡ଼ ଠେଙ୍ଗା ଉଡ଼ୁଛି, ଆଉ ତା ଦେହରେ ପୁରୁଷ ବି ଅଛନ୍ତି, ନାରୀ ବି ଅଛନ୍ତି। ଏ ହେଇ, ଇଏ ଆଉ ସେଇଥିପାଇଁ ହଉନି ତ? ଦେଖିଲେ ଦେଖିଲେ। ଓହୋ ହୋ, ସେଇଥିପାଇଁ ମାନେ କେଉଁଥିପାଇଁ ଆପଣ ଭାବିଲେ କି ଏଇ ଇଲେକ୍ସନ୍ ଫିଲେକ୍ସନ୍ ପାଇଁ କି? ନା ଆଜ୍ଞା, ଏଠି ଇଲେକ୍ସନ୍ ଫିଲେକ୍ସନ୍ ପାଇଁ ନୁହେଁ, ମାଡ଼ ସେଥିପାଇଁ ନୁହେଁ। ଆପଣ ଆଉ ଟିକେ ଦେଖନ୍ତୁ, ବୋଧେ ଜାଣିପାରିବେ, ନହେଲେ ମୁଁ ଅଛି କହିବା ପାଇଁ। ଦେଖନ୍ତୁ। ହେଲା ଦର୍ଶକ ବନ୍ଧୁ, ଆପଣମାନେ ବୁଝିଥିବେ ଯାହା, ମୁଁ ଆପଣଙ୍କୁ ଆଉ ଟିକେ ବୁଝେଇ ଦେଉଛି, ବୁଝିଲେ? ଇଏ ହେଉଛି ଆମର ଭଗବାନପୁର ପଞ୍ଚାୟତର ଇଚ୍ଛଦା ଗ୍ରାମ, ବୁଝିଲେ କି? ଏଠି ଆମର ଜଣେ ପୁରୁଷ ବନ୍ଧୁ ଆଉ ଜଣେ ମହିଳା ବନ୍ଧୁ, ଏମାନେ ଦୁଇ ଜଣ ପ୍ରେମ ବିବାହ କରିଥିଲେ, ବୁଝିଲେ? ଇଏ ଆମର ପ୍ରେମ ବିବାହ କରିଥିଲେ। ଯେହେତୁ ପ୍ରେମ ବିବାହ କରିଥିଲେ, ଆଙ୍କୁ ଗାଁ ଲୋକ, ଘର ଲୋକ ସବୁ ମିଶିକି ଦାଣ୍ଡରେ ମାରିଛନ୍ତି। ଗାଁ ଦାଣ୍ଡରେ ଆଙ୍କୁ ମାଡ଼ଟା ହେଉଛି, ଯାହା ସ୍ପଷ୍ଟ ଭିଜୁଆଲ ଆପଣ ଦେଖିପାରୁଥିବେ, ମୋତେ କିଛି କହିବାକୁ ପଡ଼ିବନି ଆଜ୍ଞା। ଆଚ୍ଛା, ପ୍ରେମ କରିବାଟା କ'ଣ ଭୁଲ? ଭୁଲ କି? ଆପଣମାନେ ନିଜେ କୁହନ୍ତୁ, ଭଲ ପାଇବାଟା କ'ଣ ଭୁଲ? ଆଚ୍ଛା, ଯଦି ସେ ଭୁଲ କରିଛନ୍ତି, ଆଇନ କ'ଣ ନାହିଁ? ଅଛି ନା। ଆଉ ତମେ ଆପଣମାନେ, ତମେ ଆପଣ, ହଁ, ତମେ ଆପଣମାନେ ହାତକୁ କାହିଁ ଆଇନ ନେଲେ? ଆଇନ ଆପଣଙ୍କ ଗାଁରେ ଥାନା ନାହିଁ ନା କ'ଣ ନାହିଁ? କେସ୍ ଗୋଟେ କଲେନି, ସେଠି କ'ଣ କାରବାର ହେଇଥାନ୍ତା? ପୁଣି କ'ଣ କାରସାଦି ହେଇଥାନ୍ତା? ଆପଣ କାହିଁ ହାତ ଉଠୁଥିଲେ? ଯଦି ସେ ପୁଅ କି ଝିଅ ତାଙ୍କ ଭିତରୁ କାହାର କିଛି ଯଦି ଠାକୁର ନ କରନ୍ତୁ କିଛି ହେଇଦେଇଥାନ୍ତା, ଦୋଷୀ କିଏ ହେଇଥାନ୍ତା? ବୁଝିଲେ କି? ଏଇଟା ଆଜ୍ଞା ଏନା ତ ଆମ ଓଡ଼ିଶାରେ ପୁରା ଟ୍ରେଣ୍ଡିଂ ଚାଲିଛି ନା, ଲଭ୍ ଉପରେ ପୁରା ଜଣେ ସୁଇସାଇଡ଼୍ କରିଦେଉଛି। ଆପଣ ଜାଣିପାରୁଥିବେ କେଉଁ ଭଳିଆ କେଉଁ ଭଳିଆ କେସ୍ ଚାଲିଛି। ତ ପ୍ରେମ କରନ୍ତୁ, ଠିକ୍ ଜାଗାରେ ଆଜ୍ଞା କରନ୍ତୁ। ପ୍ରେମ କରିବାକୁ କେହି ମନା କରିନାହାନ୍ତି। ଠିକ୍ ଜାଗାରେ କରନ୍ତୁ, ଯାହା ଆପଣ ଆରମ୍ଭରୁ ଶେଷ ଯାଏଁ ସିଏ ଆପଣଙ୍କ ସହିତ ରହିବ। ଆଉ ଅଧା ବାଟରେ ହାତ ଛାଡ଼ିଦେବ, ତାକୁ ପ୍ରେମ କୁହାଯିବନି ନା। ହେଲା, ମୁଁ କହୁଛି ଯେମିତି ମୁଁ ଗୋଟେ ବଡ଼ ପ୍ରେମୀ। ଛାଡ଼ନ୍ତୁ, ସେ କେମିତି ମାଡ଼ ଖାଉଛନ୍ତି ଆଜ୍ଞା, ଭିଡ଼ିଓ ଦେଖିବା କଥା ନୁହେଁ, କିନ୍ତୁ ନିର୍ମମ ଭାବରେ ମାରୁଛନ୍ତି ତାଙ୍କୁ। ଆପଣ ଟିକେ ନଜର ପକେଇ ଦିଅନ୍ତୁ, ତାପରେ ଆଗକୁ ବଢ଼ିବା ଆଜ୍ଞା।
ଏଇ ବୋଧେ ପ୍ରେମ, ଏଇ ବୋଧେ।
ହଉ ଦର୍ଶକ ବନ୍ଧୁ, ଆଉ ମୋ କଥାଟି ଆଜ୍ଞା ମନେ ରଖିଥିବେ, ପ୍ରେମ କରନ୍ତୁ। ଯାହାକୁ ପ୍ରେମ କରିବେ ସେ ଆରମ୍ଭରୁ ଆଖି ଆପଣଙ୍କ ଆଖି ବୁଜିଲା ଯାଏଁ ଯେମିତି ସେ ଆପଣଙ୍କ ସାଥିରେ ଥିବ, ତାକୁ କୁହନ୍ତି ଆଜ୍ଞା ପ୍ରେମ। ମୁଁ ଗୋଟେ ଲଭ୍ ଗୁରୁ ଭଳିଆ କଥାବାର୍ତ୍ତା କରୁଛି, କିନ୍ତୁ ମୁଁ ଆଜି ଯାଏଁ ଫାଙ୍କା ଆଜ୍ଞା। ମୋ ହାତ ମୋ ପର୍ସନାଲ୍ କଥା ଗୁଡ଼ା ଏଠି ମୁଁ ସେୟାର କହିବି, ତାପରେ କହିବେ ଛୁଙ୍କ ଭାଇ ସିଙ୍ଗିଲ୍ ଅଛନ୍ତି, ବକରା ସିଏ। ଛାଡ଼ନ୍ତୁ, ଆଗକୁ ଗଡ଼ିବା, ଆଉ ଗଡ଼ିବା, କୁଆଡ଼େ ଗଡ଼ିବା? ଆଉ ମୁଁ ଆପଣଙ୍କ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଗୋଟେ ରଖିଛି, କାରଣ ପ୍ରୋଗ୍ରାମ ସରି ସରି ଆଇଲାଣି, ବୁଝିଲେ? କାର୍ଯ୍ୟକ୍ରମ ସରି ସରି ଆଇଲାଣି। ଆମେ ଟିକେ ଆଗକୁ ଟିକେ ଆଖି ପକାଇବା କ'ଣ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ହେଲା, ଚାଲନ୍ତୁ। ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ଚକ୍ଷୁରେ ଦେଖିପାରୁଥିବେ କି ଏଠି କେବଳ ସୁନ୍ଦର ସୁନ୍ଦର ତରୁଣୀ ମାନେ, ମେନକା, ଉର୍ବଶୀ, ଏମାନେ ନୃତ୍ୟ କରିବାକୁ ଆସୁଛନ୍ତି। ଆଉ ସମସ୍ତେ ଖାଇଲା ଘରର ପିଲା, ହୃଷ୍ଟପୁଷ୍ଟ ଛୁଆ, ବୁଝିଲେ? ଏମାନେ କ'ଣ ନୃତ୍ୟ ଦେଖେଇବେ, କ'ଣ ନ ଦେଖେଇବେ, ଆଗକୁ ଦେଖିବା। ଦର୍ଶକ ବନ୍ଧୁ, ବଢ଼ିଆ ନୃତ୍ୟ କଲେ। ମୋତେ ଲାଗୁଛି ଇଏ ଆଜି ଷ୍ଟେଜ ଫଟେଇ ଦେବେ ପୁରା। ହଁ, ଚାଲନ୍ତୁ ଦେଖିବା ଏ ଷ୍ଟେଜ ଫଟଉଛନ୍ତି କି ଷ୍ଟେଜ ଉଠଉଛନ୍ତି।
କୋଉଠି ଥିଲା ଧୂଳିଆ ନାଗ, ମାରିଦେଲା ଲୋ ଚଟକା। ହାୟ, ଗୋରା ଦେହ ମୋ ପଡ଼ିଗଲା ନେଳି ଲୋ। ମରିଗଲି, ମରିଗଲି ନେଳି ଲୋ, ମରିଗଲି, ମରିଗଲି।
ଏ ବୋଉ ନାମ। ଦର୍ଶକ ବନ୍ଧୁ, ଇଏ ନା ଉଠେଇଲେ ନା ଫଟେଇଲେ, ଟୋଟାଲ ଭାଙ୍ଗିଦେଲେ, ଚୁନା କରିଦେଲେ। କହିବା କଥା ନୁହେଁ, ଖାଇବା ପିଇବା ଘର ଛୁଆ ନା, ଆଙ୍କୁ ଟିକେ ଦରକାର ଥିଲା କଂକ୍ରିଟ ନହେଲେ ଲୁହାର ଷ୍ଟେଜ ଦରକାର ଥିଲା। ଇଏ ଟୋଟାଲ ଚଢ଼ିକି ଆଜ୍ଞା ଚୁନା କରିଦେଲେ। କ'ଣ କରିବା, ଛାଡ଼ନ୍ତୁ। ଭଉଣୀମାନେ କିନ୍ତୁ ବଢ଼ିଆ ଡ୍ୟାନ୍ସ କଲେ ସମସ୍ତେ। ଦର୍ଶକ ବନ୍ଧୁ, ଟିକେ ଟିକେ ତାଳି ମାରି ଦିଅନ୍ତୁ ତାଙ୍କ ପାଇଁ। ଆଉ ଭଲ ଡ୍ୟାନ୍ସ କଲେ। ଆଉ ନେକ୍ସଟ ଟାଇମ୍ରୁ ଆଙ୍କ ପାଇଁ ଲୁହା କି କଂକ୍ରିଟର ଗୋଟେ ଷ୍ଟେଜ୍ ଆଣିକି ଥୋଇବାକୁ ପଡ଼ିବ, ନହେଲେ ପ୍ରତି ଯେଉଁଠିକି ନାଚିବାକୁ ଯିବ ସବୁ ଚୁନା କରିଦେଇକି ପଳେଇ ଆସିବେ। ଆଉ ହଉ ଛାଡ଼ନ୍ତୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ସମାପ୍ତ କରିବା ସମୟ ହେଲାଣି। କିନ୍ତୁ ସମାପ୍ତ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏମିତି ଗୋଟେ ଭିଡ଼ିଓଟେ ଦେଖେଇବାକୁ ଚାହେଁ, ଯାହା ଦେଖି ଆପଣଙ୍କ ଆଖିରୁ ଆଜ୍ଞା ଲୁହଟେ ବହିବ, ବୁଝିଲେ କି? କିଛି କହିବିନି ଆଜ୍ଞା, ଦେଖନ୍ତୁ। ଆଉ ଯେଉଁ ପିଲାଟି ଖାଉଛି, ସିଏ ହସୁଛି ନା କାନ୍ଦୁଛି, କ'ଣ କରୁଛି ଆଜ୍ଞା? ସିଏ ଆଜ୍ଞା ହସୁଛି ବି, କାନ୍ଦୁଛି ବି, ଖୁସିରେ ଖୁସିରେ ହସୁଛି, ଖୁସିରେ କାନ୍ଦୁଛି। କାରଣ ଆଜି ତାକୁ ମୁଠେ ଖାଇବାକୁ ମିଳୁଛି, ପୁଣି ଭଲ ଖାଇବାକୁ ଆଜ୍ଞା, ବୁଝିଲେ କି? ଭଲ ଖାଇବାକୁ। ତା ଲୁହ ସରୁନି ଆଜ୍ଞା, ଆପଣ ନିଜେ ଦେଖନ୍ତୁ, ତା ଆଖିରୁ ଲୁହ ସରୁନି। ଧନ୍ୟ ସେଇ ଭଗବାନଙ୍କୁ ଆଜ୍ଞା, ଧନ୍ୟ ସେ ଜଗନ୍ନାଥ। ହେ ପ୍ରଭୁ, ଆପଣ କାହିଁ ମଣିଷ ଜନ୍ମ ଦେଲେ ଯେ, କିନ୍ତୁ ଏଭଳିଆ ଗୋଟେ ଗୋଟେ ଯେଉଁ ପରିସ୍ଥିତି ଆପଣ ଦେଖେଇ ଦେଉଛନ୍ତି, ଇଏ ଆଖି ଆଜ୍ଞା ଗୋଟେ ଦେଖିପାରୁନି ନା, ଭାରି କଷ୍ଟ ହେଉଛି ଆଜ୍ଞା। ମୁଁ ଦର୍ଶକ ବନ୍ଧୁ ଆପଣମାନଙ୍କ ପାଖରେ ଏତିକି ରିକ୍ୱେଷ୍ଟ କରିବାକୁ ଚାହିଁବି, ଆପଣମାନଙ୍କ ଭିତରୁ କେତେଜଣ ଅଛନ୍ତି ଯେଉଁମାନେ ଫୁଡ଼୍ ପ୍ରବଳ ମାତ୍ରାରେ ୱେଷ୍ଟ କରୁଛନ୍ତି, ତାଙ୍କୁ ହାତ ଯୋଡ଼ୁଛି, ଦୟା କରିକି ଫୁଡ଼୍ ୱେଷ୍ଟ କରନ୍ତୁନି। ଯାହା ବଳୁଛି ଆଣିକି ହେଲେ ଗରିବ ପିଲାମାନଙ୍କୁ ଦେଇଦିଅନ୍ତୁ। କିଛି ତ ଆଶୀର୍ବାଦ ଆଜ୍ଞା ଆପଣଙ୍କୁ ମିଳିବ, ଆପଣଙ୍କ ଛୁଆ ପିଲାଙ୍କୁ ବି ଆଜ୍ଞା ମିଳିବ, ବୁଝିଲେ କି? ଆଉ ଏ ଭିଡ଼ିଓ ଆଜ୍ଞା ବେଶୀ କିଛି କହିବାକୁ ଚାହୁଁନି, କହିବିନି କହିବିନି କହିକି ଏତେ କିଛି କହିଯାଉଛି, ଭିତରୁ ସବୁ ଆଜ୍ଞା ବାହାରୁଛି, କୋହ ବାହାରୁଛି ଆଜ୍ଞା। ଭିଡ଼ିଓ ଦେଖିକି ଜମା ଭଲ ଲାଗୁନି। ଆପଣ ଟିକେ ଆଉ ଟିକେ ଦେଖନ୍ତୁ ଆଜ୍ଞା, ମୁଁ ବେଶୀ କିଛି କହିବିନି। ଦର୍ଶକ ବନ୍ଧୁ, ଆପଣ ମୋତେ 3 ଥର ହେଲାଣି ଏ ଭିଡ଼ିଓ ଦେଖେଇଲେଣି, ବୁଝିଲେ କି? ଯଦି ଦେଖୁଛନ୍ତି, ମୁଁ ପୁଣି ଥରେ ହାତ ଯୋଡ଼ୁଛି, କେହି ଗୋଟେ ଖାଦ୍ୟକୁ ଫୋପାଡ଼ନ୍ତୁ ନାହିଁ। ଯଦି କିଛି ଖାଦ୍ୟ ବଳୁଛି ଏମାନଙ୍କୁ ଦିଅନ୍ତୁ। କିଛି ଲୋକ ଅଛନ୍ତି ଡାକିକି ଦିଅନ୍ତି ବି ଆଜ୍ଞା। ଆଙ୍କ ସହିତ ଟିକେ ବ୍ୟବହାର ଠିକ୍ କରିବା ଦରକାର, ବୁଝିଲେ କି? ଗରିବ ଛୁଆ ଆଜ୍ଞା, ଆଙ୍କ ସହିତ ବ୍ୟବହାର, ଯେଉଁଠି ଟିକେ ଖାଇବା ଦେଖିଲେ ଆଙ୍କ ମନ ଆଜ୍ଞା ଉଙ୍କି ମାରିଦିଏ, ମୁଁ ବି ଇଏ ଖାଇପାରିଥାନ୍ତି କି, ମୋ ପାଖରେ ସେତିକି ପଇସା ଥିଲେ ଆଜ୍ଞା ମୁଁ ଖାଇଥାନ୍ତି। ଗରିବ ପିଲା ଆଜ୍ଞା, ଆଙ୍କୁ ଯେତେବେଳେ ଟିକେ ଦେଖିବେ ଟିକେ ଦୟା କରିଦେବେ। ଆଶୀର୍ବାଦ ଆଜ୍ଞା ଆପଣଙ୍କୁ ଅନ୍ୟ କେଉଁ କାମରେ ଆପଣଙ୍କୁ ସେ ଆଶୀର୍ବାଦଟା ମିଳିଯିବ, ସେ ଫଳଟା ମିଳିଯିବ। ଛାଡ଼ନ୍ତୁ, ଆଉ କ'ଣ କହିବି ଆଜ୍ଞା, କାର୍ଯ୍ୟକ୍ରମ ଏଠି ଶେଷ କରିବି ନା ଆଉ କ'ଣ କହୁଛନ୍ତି? ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ଯିବା ଆଜ୍ଞା, ଠିକ୍ ଅଛି, ଯିବା। ଦର୍ଶକ ବନ୍ଧୁ, ସମୟ ସରିଲା, କାର୍ଯ୍ୟକ୍ରମ ଏଠି ସମାପ୍ତ ହେଲା। ସମାପ୍ତ ହେବା ପୂର୍ବରୁ ଆଉ ମୋର ଇମ୍ପୋର୍ଟାଣ୍ଟ କଥାଟା, ଯଦି ଆପଣଙ୍କୁ ଆମର ଏଇ ଛୁଙ୍କ କାର୍ଯ୍ୟକ୍ରମ ଭଲ ଲାଗୁଛି, ମଜାଦାର ଲାଗୁଛି, ତାହେଲେ ଆପଣମାନେ ଏମିତି ଭିଡ଼ିଓ ଆମ ପାଖକୁ ପଠାନ୍ତୁ। ଆପଣଙ୍କ ନାଁ, ଗାଁ ଆଉ ଭିଡ଼ିଓ ବିଷୟରେ କିଛି ତଥ୍ୟ ଦିଅନ୍ତୁ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।
ରେ ଛୁଙ୍କ।